ବ୍ରିଟେନରେ ଭାରତୀୟ ହାଇକମିଶନ କାର୍ଯ୍ୟାଳୟ ଆଗରେ ପୁଣି ଖଲିସ୍ତାନୀ ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା, ଘଉଡ଼ାଇଲା ଲଣ୍ଡନ ପୋଲିସ। ଭାରତର ତୀବ୍ର ପ୍ରତିକ୍ରିୟା ପରେ ବ୍ରିଟେନ ହୋଇଛି ସଜାଗ। ଆଜି ବ୍ରିଟେନ ହାଇକମିଶନରୁ ସୁରକ୍ଷା ହଟାଇଥିଲା ଭାରତ। 50 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୁମାର ମଙ୍ଗଳମ ବିର୍ଲା, ଏସ୍.ଏମ୍. କୃଷ୍ଣା ଓ ସୁମନ କଲ୍ୟାଣପୁର ଗ୍ରହଣ କଲେ ପଦ୍ମ ସମ୍ମାନ। ସମ୍ମାନ ଗ୍ରହଣ ବେଳେ ହୀରାବାଇ ବେନଙ୍କ ଅନ୍ଦାଜ ଦୃଷ୍ଟି ଆକର୍ଷଣ କଲା। ସମ୍ମାନ ଗ୍ରହଣ କଲେ ଓଡ଼ିଶାର ମାଗୁଣୀ କଅଁର। ବିଧାନସଭାରେ ପୁଣି ଉଛୁଳିଲା ମହାନଦୀ। କେନ୍ଦ୍ର ବିରୋଧରେ ଗର୍ଜିଲା ବିଜେଡି। ଶାସକ ଦଳକୁ ଟାର୍ଗେଟ କଲେ ଉଭୟ ବିଜେପି ଓ କଂଗ୍ରେସ। ଜଳସମ୍ପଦ ମନ୍ତ୍ରୀଙ୍କ ବିବୃତ୍ତି ପାଇଁ ବାଚସ୍ପତିଙ୍କ ରୁଲିଂ। ସେପଟେ 22 ମାସ ବଢ଼ିଲା ଟ୍ରିବ୍ୟୁନାଲର ଅବଧି। ତିନିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ, ବଡ଼ଦେଉଳରେ ବାନା ବାନ୍ଧିଲେ। ପଶ୍ଚିମବଙ୍ଗ ଭବନ ପାଇଁ ରାଜ୍ୟ ସରକାର ଦେଇଥିବା ଜାଗା ଦେଖି ଖୁସି ବ୍ୟକ୍ତ କଲେ ଦିଦି। ନନ୍ଦିତା ଦାସଙ୍କ ଜୁଗାଟୋ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫିଲ୍ମ ଦେଖି ହେଲେ ଅଭିଭୂତ। ରାଜ୍ୟରେ ଟ୍ୟାକ୍ସ ଫ୍ରି ହେଲା କପିଲ ଶର୍ମାଙ୍କ ସିରିୟସ୍ ଡ୍ରାମା ଜୁଗାଟୋ।